କାମାକ୍ଷାନଗର ମାଟିରେ ସୁଟିଂ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଡଟ୍ ପେନ୍ କାମାକ୍ଷାନଗର ଅଡିଟୋରିୟମ ହଲ୍ରେ 2 ଦିନ ଚାଲିବ। କାମାକ୍ଷାନଗରବାସୀଙ୍କୁ ଦେଖିବାକୁ ସୁଯୋଗ ଦେଲେ ନଗରପାଳ। ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀଙ୍କ ସହ ଦେଖିବାକୁ ସୁଯୋଗ ପାଇଲେ ଦର୍ଶକ। ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଲେ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମାଟିରେ ଗତ ଫେବୃଆରୀ ମାସରେ ସୁଟିଂ ହୋଇଥିବା ଚଳଚ୍ଚିତ୍ର ଡଟ୍ ପେନ୍ 22 ଓ 23 ତାରିଖ 2 ଦିନ ସାରଙ୍ଗଧର ଷ୍ଟାଡିୟମରେ ଥିବା ଅଡିଟୋରିୟମ ହଲ୍ରେ 12ଟା ସମୟରେ ଶୁଭାରମ୍ଭ ହୋଇଛି। ଏଥିରେ ସମସ୍ତ କଳାକାର ଦର୍ଶକମାନଙ୍କ ସହ ବସି ଚଳଚ୍ଚିତ୍ରକୁ ଦେଖିଥିଲେ। କାମାକ୍ଷାନଗରରେ କୌଣସି ସିନେମା ହଲ୍ ନଥିବାରୁ ଦଶହରା ଅବସରରେ ଏହି ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ ଓ ନଗରପାଳ ସହଯୋଗ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ସ୍ୱତନ୍ତ୍ର।
ନାଇଁ, ତୁ ମୁଣ୍ଡ ଛୁଇଁ କହ, ମୋର ନା ତ?
ତୋ ମୁଣ୍ଡ ଛୁଇଁ କହୁଛି, ତୁ ଯାହା ମାଗିବୁ ତତେ ଦେବି।
ତାହେଲେ ଠିକ ଅଛି।
ଏବେ ଖୁସି?
ଆଲୋ ହୁଣ୍ଡି, ତୋ ଭାଇକୁ ତୁ ଯେତେବେଳେ ଯାହା ମାଗିଛୁ ସେ ଦେଇଛି ନା ନାଇଁ?
ହଁ, ମୁଁ ଏମିତି କରି କହିଦେଲି ଆଉ। ହଁ, ମୁଁ ଆସୁଛି।
ତୋର ତ 13 ଛଇ।
ଏମିତି ଭାଗ୍ୟ ମୁଁ ପାଇଛି ଆଜି, କୋଉ ଜନ୍ମ ପୁଣ୍ୟ ଫଳ କି।
କୁହନ୍ତୁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ ବହୁତ ବହୁତ ଧନ୍ୟବାଦ ଦେବି କାମାକ୍ଷାନଗରର ସମସ୍ତ ଭାଇ ଭଉଣୀ, ଭାଉଜ, ଭାଇ, ମଉସା ମାଉସୀକୁ। ଯାହା ହଉ, ଆପଣମାନଙ୍କର ଏତେ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ପ୍ରଥମ ଥର ପାଇଁ କାମାକ୍ଷାନଗରରେ ଆମେ ସ୍କ୍ରିନିଂ କରୁଛୁ ଆମର ଫିଲ୍ମ ଅଶ୍ୱିନୀ ଭାଇଙ୍କର ଡଟ୍ ପେନ୍। ଆଉ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆଉ କାମାକ୍ଷାନଗର ସମସ୍ତଙ୍କୁ ଦଶହରା ଉପଲକ୍ଷେ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛୁ। ଆସନ୍ତୁ, ଆମର ତ ଆଜିଠୁ ଆମର ଆରମ୍ଭ ହେଇଗଲା ସ୍କ୍ରିନିଂ। ଆଜିଠୁ ପାଖାପାଖି ଆମର 2-3 ଦିନ ପଡ଼ିବ। ଟିକେଟ୍ର ମୂଲ୍ୟ ମାତ୍ର ଆମେ ରଖିଛୁ 50 ଟଙ୍କା। ଆଉ ଆସନ୍ତୁ, ଫିଲ୍ମର ମଜା ନିଅନ୍ତୁ ଆଉ ଉପଭୋଗ କରନ୍ତୁ।
କାମାକ୍ଷା ଏଦିନ
ବହୁତ ବହୁତ ସୁନ୍ଦର ଲାଗିଲା, କାରଣ ମୁଁ ମଝିରେ ଥରେ ଆସିଥିଲି, ରହିଲି ପାଖାପାଖି 10-12 ଦିନ ରହିଲି। ଆଉ ଟୋଟାଲ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ କଭର୍ କଲି। ଆଉ ଏବେ ଆସିଲି, ବହୁତ ଖୁସି ଲାଗିଲା। ଯାହା ହଉ, ମାଆଙ୍କର ପୂଜା ଚାଲିଛି ଏଠି ଆଉ ଚାରିଆଡ଼େ ପଡ଼ିଛି, ମେଳା ପଡ଼ିଛି। ଆଉ ଇଏ ମୋ ଭାଇ, ୟାଙ୍କ ଘର ବି କାମାକ୍ଷାନଗରରେ। ଇଏ ମୋତେ ବହୁତ ସପୋର୍ଟ କରିଥିଲେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏ ମାଟିର ବାସ୍ନା କିଛି ଅଲଗା ଅଛି।
ଏ ଫିଲ୍ମରେ ଆପଣଙ୍କର ଥିବା ଡାଇଲଗ?
ଡାଇଲଗ୍ ଏଥିରେ ମୋର ତ ନର୍ମାଲ୍ କମେଡ଼ି ଡାଇଲଗ୍ ଅଛି, କିନ୍ତୁ ବର୍ତ୍ତମାନ ମାର୍କେଟରେ ଗୋଟେ ଡାଇଲଗ୍ ଫେମସ୍ ଚାଲିଛି କି ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ। ଏ ଡାଇଲଗ୍ଟା ହାସଟ୍ୟାଗ୍ରେ ବହୁତ ଭଲ ଚାଲିଛି ଆଉ ସୁନ୍ଦର ବି ହେଇଛି। ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ବି ଆସନ୍ତୁ, ଦେଖନ୍ତୁ। ପ୍ରଥମ ଥରକ ଅଶ୍ୱିନୀ ଭାଇ ଗୋଟେ ସୁନ୍ଦର ଚଳଚ୍ଚିତ୍ର ନେଇକି ଆସିଛନ୍ତି, ଯାହାର ନାଁ ଅଛି ଡଟ୍ ପେନ୍। ଆଉ ଦେଖନ୍ତୁ, ମୋ ହାତରେ ବି ବର୍ତ୍ତମାନ ଅଛି ଡଟ୍ ପେନ୍। ଆଉ ଏଥିରୁ ପାଖାପାଖି 10-50 ଟଙ୍କା ମୁଁ ରଖିଦେଇଛି। ଯୁଆଡ଼େ ଯାଉଛି ମୁଁ ସମସ୍ତଙ୍କୁ ବାଣ୍ଟୁଛି। ମୁଁ କହିଲି, ନିଅନ୍ତୁ, ଡଟ୍ ପେନ୍ ନିଅନ୍ତୁ ଆଉ ଡଟ୍ ପେନ୍ ଦେଖନ୍ତୁ। ତା ସହିତ ଯଦି ଆମର କିଛି ଭୁଲ ଭାଲ ହେଇଥିବ, କିଛି ଆଉ କ'ଣ କିଛି ହେଇଥିବ, ଏଇ ପେନ୍ରେ ଆମକୁ ଲେଖିକି କହିବେ, ନାଇଁ, ଫିଲ୍ମରେ ଏଇଟା ଭଲ ହେଇଛି, ଏଇଟା ଖରାପ ହେଇଛି, ଆଉ ଏମିତି ଆପଣଙ୍କ ମତାମତ ଦିଅନ୍ତୁ। ତଥାପି ବହୁତ ବହୁତ ଧନ୍ୟବାଦ ଦେବି କାମାକ୍ଷାନଗରର ବାସୀମାନଙ୍କୁ। Thank you.
ମୁଁ ଅଶ୍ୱିନ ତ୍ରିପାଠୀ, ଡଟ୍ ପେନ୍ ସିନେମାର ପ୍ରଡ୍ୟୁସର ଆଉ ଡିରେକ୍ଟର। ଆପଣ ସମସ୍ତଙ୍କୁ ଏତିକି କହି ବହୁତ ଖୁସି ଲାଗୁଛି, ଏଇ ମାଟିରେ ଆମେ ସୁଟ୍ କରୁଛୁ, ଗୋଟେ ଅରିଜିନାଲ୍ କାହାଣୀକୁ ନେଇକି ଗୋଟେ ସୁନ୍ଦର ସିନେମାଟିଏ ଚେଷ୍ଟା କରିଛୁ। ଆଜି ସଫଳତା ଧୀରେ ଧୀରେ ପାଉଛି। ଆଉ ଯେଉଁ ମାଟିରେ ଆମେ ସୁଟିଂ କରିଥିଲୁ, ସେଇ ମାଟିରେ ଆଜି ଲୋକମାନେ ଯାଇକି ସିନେମା ଦେଖୁଛନ୍ତି। ସେଇଟା ହେଉଛି ଆମ ପାଇଁ ସବୁଠାରୁ ଗର୍ବର କଥା। ମାନେ ଲାଗୁଛି ଆଜି ଦଶହରାର ମାହୋଲ କାମାକ୍ଷାନଗରରେ। ଆଉ ବହୁତ ଖୁସି ଲାଗୁଛି, କାହିଁକିନା କାମାକ୍ଷାନଗର ମାଟି ଯେଉଁଠି ଆମେ ସୁଟିଂ କରିବାରେ ସଫଳ ହେଲୁ, ଯେଉଁଠି ଆଜି ଆମେ ସ୍କ୍ରିନିଂ କରିବାରେ ମଧ୍ୟ ସଫଳ ହେଉଛୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମର ମାନ୍ୟବର ମନ୍ତ୍ରୀଙ୍କୁ, ଏଥିସହିତ କାମାକ୍ଷାନଗର ଚେୟାରମ୍ୟାନ୍ ଧର୍ମାନନ୍ଦ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ ଭଲ ପାଇବା ଆଉ ସତଚେଷ୍ଟା ପାଇଁ ଆଜି ଏସବୁ ଜିନିଷ ସଫଳ ହେଇପାରିଛି।
କ'ଣ ପରିଚୟ?
ନମସ୍କାର, ମୁଁ ପ୍ରୀତି।
ଆଜି ଏଇ ଯେଉଁ ଡଟ୍ ପେନ୍ ଚଳଚ୍ଚିତ୍ର ଆଜି କାମାକ୍ଷାନଗରରେ ପୂଜା ଉପହାର ଆଜି ଦେଇଛି, ଏ କେମିତି ଲାଗୁଛି, କେମିତି?
ବହୁତ ହି ଖୁସି ଲାଗୁଛି, ଯେହେତୁ ଆମେ ଏଇ ଜାଗାରେ ସୁଟିଂ କରୁଛୁ। ଫାଇନାଲି ଏଇ ଜାଗାରେ ଆମ ମୁଭି ସେଇ ଅଞ୍ଚଳ ଲୋକ ଦେଖୁଛନ୍ତି, ଦେଖିକି ବହୁତ ଖୁସି ହେଉଛି। ଆମେ ଆଶା କରିବୁ ସେମାନଙ୍କଠାରୁ, ସେମାନେ ଯେମିତି ଫାଷ୍ଟ ଆମକୁ ଭଲ ପାଇବା ଦେଇଥିଲେ, ମୁଭି ଦେଖି ସାରିଲା ପରେ ବି ସେମିତି ଆମକୁ ଭଲ ପାଇବା ଦେବେ।
ଶୋ ଟାଇମ୍ 23 ଆଉ 24 ତାରିଖ। ଶୋ ଟାଇମ୍ ଦିନ 12ଟା, ଦିନ 2ଟା 30 ଓ ସନ୍ଧ୍ୟା 5ଟା।
ଆଉ କାମାକ୍ଷାନଗରରେ ଡଟ୍ ପେନ୍ଟା।
ଟିକେଟର ମୂଲ୍ୟ ମାତ୍ର 50 ଟଙ୍କା।
ମାନେ ବହୁତ କିଛି ଜାଗା ଅଛି ଯୋଉଟାକି କାମାକ୍ଷାନଗର ବିଷୟରେ ମାନେ ଜାଣିନାହାନ୍ତି ଜାଗା ଗୁଡ଼ା, ଆଉ ଏଇ ଡଟ୍ ପେନ୍ ମାଧ୍ୟମରେ ସବୁ ଜାଗା ଗୁଡ଼ା ଜାଣିବାକୁ ପାଇଲେ। ଆଉ ବିଭିନ୍ନ ବିଭିନ୍ନ ସବୁ ଆକ୍ଟର ମାନେ ବି କାମ କରିଛନ୍ତି ଏଇ ମୁଭିଟାରେ।
କାମାକ୍ଷାନଗର ବାସୀ ଦେଖିବେ ନିଜ ମାଟିରେ ସୁଟିଂ ହୋଇଥିବା
ମୁଭିଟା ବହୁତ ଭଲ ହେଇଛି।
ଦୁଇ ଜଣ କଲେଜ ଛାତ୍ର ସାନ୍ଦ।
ଦିନ 12ଟା, ଦିନ 2ଟା 30 ଓ ସନ୍ଧ୍ୟା 5ଟା।
ତାଙ୍କ ରୋଲ୍ ଭଲ ଭଲ ଲାଗିଲା ଆଉ ବହୁତ ହି ମାନେ ପୁରା ଡେଫିନେଟ ୱେରେ ତାଙ୍କୁ ମାନେ ଯାହା ବି ଆକ୍ଟିଂଟା କରିଛନ୍ତି, ବହୁତ ହି ଭଲ ଭାବରେ ଆକ୍ଟିଂଟା କରିଛନ୍ତି।
ଟିକେଟର ମୂଲ୍ୟ ମାତ୍ର 50 ଟଙ୍କା।
ଡଟ୍ ପେନ୍ ଦେଖିବା ପାଇଁ ଦର୍ଶକଙ୍କୁ?
ଡଟ୍ ପେନ୍ କହୁଛି, ଯେହେତୁ ଯେଉଁମାନେ ବି କାମାକ୍ଷାନଗରରେ ଅଛନ୍ତି, ସେମାନେ ତ ନିଶ୍ଚିତ ଦେଖନ୍ତୁ ଡଟ୍ ପେନ୍।
ଏଥର ଡଟ୍ ପେନ୍ କାମାକ୍ଷାନଗର। ଏଥର ଦଶହରାରେ କାମାକ୍ଷାନଗରବାସୀ ଦେଖିବେ ନିଜ ମାଟିରେ ସୁଟିଂ ହୋଇଥିବା ଓଡ଼ିଆ ଫିଲ୍ମ ଡଟ୍ ପେନ୍।
ଆଉ ମୁଭିଟା ଯେହେତୁ ବହୁତ ଭଲ ହେଇଛି, ତ ଅନ୍ୟମାନଙ୍କୁ ବି କହୁଛି ନିହାତି ଯାଇକି ଡଟ୍ ପେନ୍ ମୁଭିଟା ଦେଖନ୍ତୁ।
ଆସନ୍ତୁ, ସାରଙ୍ଗଧର ଅଡିଟୋରିୟମ, କାମାକ୍ଷାନଗର। ଡେଟ୍ ମନେ ରଖନ୍ତୁ, କେବଳ 23।